ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ ନ୍ୟୁଜ୍।
ଗମ୍ଭାରୀଗୁଡ଼ାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମରେ ସ୍ୱାମୀ ବିବେକାନନ୍ଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଆଞ୍ଚଳିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 10 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖଡ଼ିଆଳ ବ୍ଲକର ଗଡ଼ଧୁଆପଦର ଓ ସିନାପାଲି ବ୍ଲକର କପିଆ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଗଡ଼ଧୁଆପଦର ଦଳ କପିଆ ଦଳକୁ ମାତ୍ ଦେଇ ବିଜୟୀ ମୁକୁଟ ପିନ୍ଧିଥିଲା। ଗଣ୍ଡାବାହାଲି ଗ୍ରାମପଞ୍ଚାୟତର ସରପଞ୍ଚ ସରସ୍ୱତୀ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମେହେର ପ୍ରମୁଖ ଉପସ୍ଥିତ ରହି ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇକରି କହୁନ୍।
ମୋ ନାଁ ଦୁଷ୍ମନ୍ତ ଶବର, ଗାଁ ନାଁ ହେଲା ଗୋଡ଼ଧୁଆପଦର।
ଟିକେ ହସିକ ଟିକେ। ହଁ ଆଜ୍ଞା, ଆପଣ ଗୋଡ଼ଧୁଆପଦର କ୍ୟାପ୍ଟେନ୍ ନାଇଁ କି?
ଆଜ୍ଞା।
ଆଜି ଯେନ୍ ମ୍ୟାଚ୍ ୱିନ୍ କଲେ, ସେଠି ଆପଣ କେତେ ଖୁସି ହେଇଛନ୍ ଆର୍ ଆପଣଙ୍କର ପିଲାମାନେ କେତେ ଚେଷ୍ଟା କରିଛନ୍ ଆଉ ଏ ଗ୍ରାଣ୍ଡ ଫାଇନାଲଟା ଜିତନ୍, ସେ ବାବଦରେ ଟିକେ କହୁନ୍।
ଆମେ ତ ବହୁତ ଖୁସି ଅଛୁ, ଯେହେତୁ କି ଆମେ ଫାଇନାଲ୍ ଜିତିଛୁ ଆଉ ସବୁ ପିଲାମାନେ ବହୁତ ସହଯୋଗ କଲେ କି ଯେ ଆମେ ଫାଇନାଲ୍ ଜିତି ପାରିଲୁ। ନାଇଁ ତ ଏଇଟା ତ ଗୋଟେ ଲୋକ ଖେଳିଲେ, ସବୁ ଲୋକ ଭଲ ଖେଳିଲା କି ଏକା ଆମେ ଜିତି ପାରିଛୁ ଏଇଟା ଟୁର୍ଣ୍ଣାମେଣ୍ଟଟା। ଆରୁ ଅର୍ଗାନାଇଜ ବହୁତ ବହୁତ ଧନ୍ୟବାଦ।
ଗମ୍ଭାରୀଗୁଡ଼ା SBCC organising କମିଟିର ସଭାପତି ଏ ବର୍ଷର ଗଣେଶ ଚନ୍ଦ୍ର ମେହେର। ଆମେ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ହିଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁ, ଯେହେତୁ ସେଦିନ ମହାମିଳନ ପର୍ବ ବୋଲି ଆମେ ପାଖ ଆଖ ଅଞ୍ଚଳର ଛୋଟ ଛୋଟ ଟିମ୍କୁ ନେଇକି ହିଁ ମହାମିଳନର ପର୍ବ ବୋଲି ଆମେ ସମସ୍ତଙ୍କର ଭାଇଚାରା ସୃଷ୍ଟି କରିବା ପାଇଁ ଆରମ୍ଭ କରିଥାଉ ଏବଂ ଗ୍ରାଣ୍ଡ ଫିନାଲେ କରିଥାଉ।
ଆଜ୍ଞା, ଆପଣଙ୍କର ଏଇ ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଅର୍ଗାନାଇଜ କରିଥିଲେ, ସେଠି କେତେଟା ଟିମ୍ ଯୋଗ ଦେଇଥିଲେ, ସେ ବାବଦରେ ଟିକେ କହୁନ୍।
16ଟି ଟିମ୍ ଯୋଗ ଦେଇଥିଲେ ଏବଂ ଫାଇନାଲରେ ଉପନୀତ ହେଇଥିଲେ ଗୋଡ଼ଧୁଆପଦର ଏବଂ କୋପିଆ ଦଳ। ଆଜି କୋପିଆ ଦଳ ପରାଜିତ ହୋଇଛନ୍ତି ଏବଂ ଗୋଡ଼ଧୁଆପଦର ବିଜୟ ହାସଲ କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି ଟିକେ କହୁନ୍।
ମୁଁ ବନମାଳୀ ମେହେର, ରିଟାୟାର୍ଡ ଟିଚର। ଆଜି এই ଷ୍ଟେଜ୍ରେ ମୁଁ ଅତିଥି ଭାବରେ ଉପସ୍ଥିତ ଅଛି। ଆଜିର ଖେଳ ସ୍ୱାମୀ ବିବେକାନନ୍ଦ କ୍ରିକେଟ କ୍ଲବର ଫାଇନାଲ ଖେଳ ଥିଲା। ଗୋଡ଼ଧୁଆପଦର ଆଉ କପିଆ ମଧ୍ୟରେ ତୁମୁଳ ସଂଗ୍ରାମ ଉତ୍ସାହଜନକ ଥିଲା। ବହୁତ ସୁନ୍ଦର ଭାବରେ ଗୋଡ଼ଧୁଆପଦର ପ୍ରଥମେ ବ୍ୟାଟିଂ କରି 173 ରନ୍ ସଂଗ୍ରହ କରିଥିଲା ଏବଂ ତାକୁ ଜିଣିବା ପାଇଁ କପିଆ ଦଳ ଆଗରେ 174ର ଟାର୍ଗେଟ୍ ଦେଇଥିଲା। କିନ୍ତୁ କପିଆ ଦଳର ଖେଳ ମଧ୍ୟ କିଛି କମ୍ ନେଇଥି ହେଲେ କାଁ କରିବେ, ତାଙ୍କର ସୁନ୍ଦର ବ୍ୟାଟ୍ସମ୍ୟାନ୍ ଗୋଟେ ରନ୍ ଆଉଟ୍ ହେଇଯିବାରୁ ତାଙ୍କର ରନ୍ ଧିମେଇଗଲା ଆରୁ ସେମାନଙ୍କର ରନ୍ 151ରେ ସୀମିତ ହେଇଗଲା ଆଉ ପରାଜୟ ସ୍ୱୀକାର କଲେ।
ଆଜ୍ଞା, ଆପଣ ଆଜି ଯେନ୍ ମ୍ୟାଚ୍ ଦେଖୁଥିଲେ, ପାଖାପାଖି କେତେ ଦର୍ଶକର ସମାଗମ ହେଇଥିଲା, ସେ ବାବଦରେ ଟିକେ କହୁନ୍।
ହଁ। ଦର୍ଶକ ବହୁତ ଥିଲେ, ଚାରିଆଡ଼େ ଗ୍ୟାଲେରୀ ଭର୍ତ୍ତି ଥିଲା।
ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।